ଟିକାବାଲିରେ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ବିଭିନ୍ନ ସ୍ଥାନରେ ଅତି ଧୁମଧାମରେ ସାଂସ୍କୃତିକ ସମାରୋହରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ ଜାନୁଆରୀ 26। ଯେମିତିକି ସାମ୍ବାଦିକ ସଂଘ, ହାଇସ୍କୁଲ, ବାଳିକା ସ୍କୁଲ, ଆଦର୍ଶ ସ୍କୁଲ, ସେବା English medium, AMCS college, training school, ST John English medium, ଏହିପରି ଅନେକ ବିଦ୍ୟାଳୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ପୋଲିସ ଷ୍ଟେସନ, ORDA ଓ ବନବାସୀ କଳା ସାଂସ୍କୃତିକ ବିକାଶ ପରିଷଦ ଟିପାରିଙ୍ଗା ଅନୁଷ୍ଠାନ କର୍ମଚାରୀ ବୃନ୍ଦ ସାଧାରଣତନ୍ତ୍ର ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଢ଼ୀ, ସମିତି ଅଧ୍ୟକ୍ଷ ଦିଲୀପ କହଁର, ସରପଞ୍ଚ କୁନ୍ଦରୁ ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ ଚକାପାଦ ପ୍ରଭଞ୍ଜନ କହଁର, ଜନ୍ ଇଂଲିଶ ମିଡିୟମ ପ୍ରିନ୍ସିପାଲ ରଞ୍ଜିତ ଟିକାଲ, ଥାନା ଅଧିକାରୀ କଲ୍ୟାଣୀମୟୀ ସେଣ୍ଟ କଲେଜ ପ୍ରିନ୍ସିପାଲ ଦୀନବନ୍ଧୁ ମହାନ୍ତି ସମେତ ସମାଜସେବୀ କୃଷ୍ଣଚନ୍ଦ୍ର ଦିଗଲ, ଦୀନକୃଷ୍ଣ ମହାପାତ୍ର, ନୀଳମାଧବ ପାତ୍ର, ହିରୋ ନାୟକ, ହେମନ୍ତ ମୁଖୀ, ସାନୁଜ ବେହେରା, ସଞ୍ଜୀବ ଟିକାଲ, କୁନା ଦିଗାଲ, ଜୋସେଫ ଟିକାଲ, ରମା ପଣ୍ଡା ଓ ନାରୀ ସୁରକ୍ଷା ମହିଳା ମହାସଂଘ ସଭାନେତ୍ରୀ ଶ୍ରୀମତୀ ଲୁପିତା ପ୍ରଧାନ ପ୍ରମୁଖ ସାମ୍ବିଧାନିକ ପ୍ରକ୍ରିୟାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ ନକରି ସମ୍ବିଧାନ ପ୍ରଣୀତ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ନୀତି ଓ ଆଦର୍ଶକୁ ସମ୍ମାନ ଦେଇ ଏକ ସୁସ୍ଥ ସମାଜ, ଆଦର୍ଶ ଓ ବାତାବରଣ ସୃଷ୍ଟି ପାଇଁ ମନ ବଳାଇବାକୁ ଆହ୍ୱାନ ଦେଇଥିଲେ। ମଞ୍ଚାସୀନ ଅତିଥିଗଣ ମହୋଦୟ ଏବଂ ଅନ୍ୟ ସ୍ୱେଚ୍ଛାସେବୀ ବୃନ୍ଦ ସାଧାରଣତନ୍ତ୍ର ଦିବସ ଜାତୀୟ ପତାକା ଉତ୍ତୋଳନରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।